ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ରିଆଲିଟି ବିଷୟରେ, ଯୋଉଟାକି ଏଇଟା ହେଉଛି ଆପଣଙ୍କର ପାର୍ଟ 2। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ରିଆଲିଟି ବିଷୟରେ, ତ ସାଇଡ଼୍ରେ ଦେଇଦେଉଛି ଆଇ ବଟନ୍ରେ, ଆପଣ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ସୋ ଆଜି ଆପଣଙ୍କୁ କହିବେ ଯେ ଓଡ଼ିଶାରେ ଏତେ ସାରା ପିଲା ପାସ୍ ଆଉଟ୍ ହେଉଛନ୍ତି, ତ ତାଙ୍କୁ ଜବ୍ ମିଳୁନାହିଁ କାହିଁକି? ସରକାର ଚାକିରି ଦେଇପାରୁନାହାନ୍ତି କାହିଁକି? ଆଣ୍ଡ ଓଡ଼ିଶାରେ ଏତେ ଅନଏମ୍ପ୍ଲଏଡ଼୍ ରେଟ୍ କାହିଁକି ବଢ଼ି ଚାଲିଛି? ଏହା ତ କମିବା କଥା ନା। ଓଡ଼ିଶାରେ ସରକାର ଏତେ ଆଗକୁ ବଢ଼େଇ ସାରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଅନଏମ୍ପ୍ଲଏଡ଼ ରେଟ୍ କମିବା କଥା, ବଟ୍ ନାହିଁ, ଓଡ଼ିଶାରେ କାହିଁକି ବଢ଼ି ଚାଲିଛି ବେକାରୀ ସଂଖ୍ୟା? ଆଣ୍ଡ ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆପଣଙ୍କର +2 କିମ୍ବା +3 ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସେଗୁଡ଼ାରେ ପିଲାମାନଙ୍କ ସିଟ୍ ମିଳୁନାହିଁ କାହିଁକି? ତ ଏଇ ତିନିଟା ଟପିକ୍ରେ ଆପଣଙ୍କ ସହିତ ଆଲୋଚନା କରିବା। ତ ଯଦି ଆପଣ ଚାହୁଁଛନ୍ତି ଏ ବିଷୟରେ ଭିଡ଼ିଓଟା ଦେଖିବା ପାଇଁ, ତ ସେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି, ତ you can go for ଅଲଗା ଜାଗାକୁ। ଓକେ, ସୋ ୟାର ଚାଲନ୍ତୁ, ବିନା ଦେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନମ୍ବର 1, ଯେଉଁଟାକି ଓଡ଼ିଶା ସରକାର ପିଲାମାନଙ୍କୁ ଚାକିରି ଦେଇପାରୁନାହାନ୍ତି କାହିଁକି? ତ ଏହାର ମେନ୍ ରିଜନ୍ଟା କ'ଣ? ସୋ ୟାର ଦେଖନ୍ତୁ, ଓଡ଼ିଶାର ଏଜୁକେସନ୍ ସିଷ୍ଟମଟା ଗୋଟେ ୱିକନେସ୍ ହେଇଛି କହିଲେ ଚଳେ। ତ କାହିଁକି ନା ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଗଭର୍ଣ୍ଣମେଣ୍ଟର ଯେତିକି ସବୁ କଲେଜ ଅଛି କିମ୍ବା ଯାହା ଅଛି, ସବୁ ଲୋପ ପାଇକି ଯାଉଛି। ବହୁତ କମ୍ ରେୟାର କଲେଜେସ୍ ବଞ୍ଚିଛି। ତ ତାପରେ ଆପଣଙ୍କର ପ୍ରାଇଭେଟ୍ କଲେଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ସରକାର ଚାହୁଁଛନ୍ତି କି କ'ଣ ନା ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେଇଟାକୁ ପ୍ରପର୍ ପ୍ରାଇଭେଟ୍ କରିଦେବେ। ଠିକ୍ ଅଛି। ତ ସେଇଟା ସରକାରଙ୍କ ମାଇଣ୍ଡରେ ଚାଲିଛି। ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ସ୍କୁଲ ଗୁଡ଼ା ଅଛି କିମ୍ବା ଆପଣଙ୍କର କଲେଜେସ୍ ଅଛି, ତାଙ୍କୁ ଏତେ ଧ୍ୟାନରେ ରଖୁନାହାନ୍ତି। ଯେମିତିକି ଏତେ ସାରା ପିଲା ବର୍ତ୍ତମାନ +2ରେ ବହୁତ ସାରା ପିଲା ପାସ୍ କରିଛନ୍ତି କିମ୍ବା +3ରେ ବହୁତ ସାରା ପିଲା ପାସ୍ କରିଛନ୍ତି, ତାଙ୍କ ପାଇଁ ବି ସିଟ୍ ବଢ଼ାଇବା ପାଇଁ ସରକାର କଣ୍ଟାବୋଧା କରୁଛନ୍ତି। ତାଙ୍କ ପାଇଁ ବି ସିଟ୍ ବଢ଼ଉନାହାନ୍ତି କିମ୍ବା କଲେଜର ଯେଉଁ କଟ୍ ମାର୍କ ଥିଲା, ସେଇଟା ତ ନିଶ୍ଚିତ ଭାବରେ ବଢ଼େଇ ଦେଉଛନ୍ତି କିମ୍ବା ସିଟ୍ ବଢ଼େଇନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍, ତ ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଏଇ ଭିଡ଼ିଓରେ ମଧ୍ୟ କହୁଛି। ସେଇଟା ଥିଲା ନମ୍ବର 1 ପଏଣ୍ଟ। ଦେନ୍ ତାପରେ ଦେଖନ୍ତୁ, ଓଡ଼ିଶା ସରକାର କାହିଁକି ଜବ୍ ଦେଇପାରୁନାହାନ୍ତି ସମସ୍ତଙ୍କୁ? ସାର୍, ଓଡ଼ିଶା ସରକାର କେୟାର ହିଁ କରୁନାହାନ୍ତି ଆମର ଏଜୁକେସନ୍ ସିଷ୍ଟମ୍ ଉପରେ, ଯେଉଁଟାକି ବ୍ରିଟିଶମାନଙ୍କ ରୁଲ୍ ଅନୁସାରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ଯେଉଁ ପାଠ ପଢ଼ିବେ, ଏମ୍ପ୍ଲୟ ହେବେ, ସେଇଟା ହିଁ ଥିଲା। ପାଠ ପଢ଼ିକି ଜବ୍ କରିବେ, ତା ଛଡ଼ା ଆଉ କିଛି ଏକ୍ସଟ୍ରା ନଥିଲା। ଯେଉଁଟାକି ଆମର ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ତାଙ୍କ ରୁଲ୍ରେ ସେଇ ଏଜୁକେସନ୍ ସିଷ୍ଟମ୍ ହିଁ ଥିଲା। ତ ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେଇ ଏଜୁକେସନ୍ ସିଷ୍ଟମ୍ ହିଁ ରହିଛି, ଯେଉଁଟାକି ଆପଣଙ୍କୁ ଏତେ ସ୍କିଲ୍ ଶିଖା ହେଉନାହିଁ। ବାସ୍ ଆମକୁ ଥିଓରି ପଢ଼ା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଥିଓରି ପଢ଼ା ହେଉଛି। ଥିଓରି ପଢ଼ା ହେଲା ପରେ କିଛି ଲାଇଫ୍ରେ ସେଗୁଡ଼ା ଇମ୍ପ୍ଲିମେଣ୍ଟ ହେଉନାହିଁ, ଯାହାକି ପ୍ରାକ୍ଟିକାଲ୍ କିଛି ହେଉନାହିଁ। ତ ସେଗୁଡ଼ା ହିଁ ଓଡ଼ିଶା ସରକାରଙ୍କ ଦ୍ୱାରା ଖାଲି ପାଠ ପଢ଼ନ୍ତୁ ଆଉ ବେକାରୀ ହୁଅନ୍ତୁ ବୋଲି ସେଇଟା ହିଁ। ତ ସରକାର ଚାହିଁଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବଡ଼ କିମ୍ବା ବଡ଼ ପ୍ରୋଜେକ୍ଟ କିମ୍ବା କୌଣସି ବଡ଼ କମ୍ପାନୀକୁ ନିଶ୍ଚିତ ଭାବରେ ଏଷ୍ଟାବ୍ଲିଶ କରାଇ ପାରିଥାନ୍ତେ ନା। ତ କରିଲେ ନିହାତି ଭାବରେ ହଜାରେ କି ଲକ୍ଷେ ଏମ୍ପ୍ଲୟ ସେଠି, ମତଲବ ଆମର ଷ୍ଟୁଡେଣ୍ଟ କାମ କରିଥାନ୍ତେ। କାମ କରିସାରିଲା ପରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡ୍ରିମ୍ସ ଥିଲା, କିଛି ଫୁଲଫିଲ୍ ହେଇଥାନ୍ତା। ତ ଓଡ଼ିଶାରେ ନାହିଁ ନା, ଓଡ଼ିଶାରେ ଜବ୍ ପାଇଁ ଅପରଚ୍ୟୁନିଟି ବହୁତ କମ୍। ସେଥିପାଇଁ ଓଡ଼ିଶାରେ କାହାକୁ ଜବ୍ ମିଳୁନି। ଯେଉଁ ପିଲା ବି ଆମର ଓଡ଼ିଶାରେ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କୁ ଜବ୍ ମିଳିପାରୁନାହିଁ। ତାର ମେନ୍ ରିଜନ୍ଟା ହେଲା ଏଇଟା, ଯେଉଁଟାକି ଓଡ଼ିଶା ସରକାର କେୟାର ହିଁ କରୁନାହାନ୍ତି ଆମର ଏଜୁକେସନ୍ ସିଷ୍ଟମ୍ ଉପରେ କିମ୍ବା ପିଲାମାନଙ୍କ ଉପରେ ଟୋଟାଲି କେୟାର ହିଁ କରୁନାହାନ୍ତି। ବାସ୍ ପାଠ ପଢ଼ନ୍ତୁ, ପାଠ ପଢ଼ି ସାରିକି କେଉଁଠି ଗୋଟେ ଏନଗେଜ୍ ହୁଅନ୍ତୁ କିମ୍ବା ଜବ୍ କରନ୍ତୁ କିମ୍ବା କେଉଁ କମ୍ପାନୀରେ ଯାଇକି ଦାଦନ ଖଟନ୍ତୁ, ସେଇଟା ହିଁ ଆମର ଓଡ଼ିଶା ସରକାର ଚାହୁଁଛନ୍ତି। ଯଦି ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚାହିଁବେ, ଆମ ଓଡ଼ିଶାରେ ପ୍ଲାଣ୍ଟେସନ୍ କିଛି କରିପାରିବ, ଯେଉଁଟାକି ବଡ଼ କମ୍ପାନୀ ନିଶ୍ଚିତ ଭାବରେ ଏଷ୍ଟାବ୍ଲିଶ କରିପାରିବେ। ବଟ୍ ସରକାର ଏଇଟା କେବେ ଚାହୁଁନାହାନ୍ତି, କାହିଁକିନା ଓଡ଼ିଶାରେ ଆମର ରାଜନୀତି ଚାଲିଛି। ରାଜନୀତି କ'ଣ ନା ଦେଖନ୍ତୁ, ଆମର ଓଡ଼ିଶାରେ ଯେତିକି ଅଛନ୍ତି ପଭର୍ଟି, ମତଲବ ଦରିଦ୍ର ଲୋକ ବହୁତ ଅଛନ୍ତି, ଗରିବ ସଂଖ୍ୟା ବହୁତ ଅଛନ୍ତି। ତ ସରକାର କ'ଣ କରୁଛନ୍ତି? ସରକାର ତାଙ୍କ ଉପରେ ଫୋକସ୍ କରୁଛନ୍ତି। ତାଙ୍କୁ କମ୍ ରେଟ୍ରେ ଚାଉଳ ଦେଉଛନ୍ତି, 2 ଟଙ୍କା ଲେଖା ଚାଉଳ ଦେଉଛନ୍ତି କିମ୍ବା ଆପଣଙ୍କର 1 ରୁପିଜ୍ରେ ଯେଉଁ ଗହମ ଅଛି, ସେଇଟା ଦେଉଛନ୍ତି, ତାଙ୍କୁ ଦାନ କରୁଛନ୍ତି। କାହିଁକି? କାହିଁକିନା ତାଙ୍କୁ ଭୋଟଟି ମିଳିବ। ତ ଭୋଟଟି ମିଳିଲେ କ'ଣ ହେଲା, ସେମାନେ ତାଙ୍କର ଯେଉଁ ପଦବୀ ହେଲା, ସେଇଟା ପଦବୀ ତାଙ୍କର ନିଶ୍ଚିତ ରହିବ। ତ ସେଥିପାଇଁ ସରକାର କ'ଣ କରୁଛନ୍ତି ନା, ସରକାର ଯେଉଁ ଗରିବ ଲୋକମାନଙ୍କୁ ତାଙ୍କ ଉପରେ ଫୋକସ୍ କରୁଛନ୍ତି ଆଣ୍ଡ ଯେଉଁ ଏଜୁକେଟେଡ଼ ଲୋକମାନଙ୍କ ଅଛନ୍ତି, ତାଙ୍କ ଉପରେ ଟୋଟାଲି ଧ୍ୟାନ ଦେଉନାହାନ୍ତି। ତ ମେନ୍ ରିଜନଟା ହେଲା ଏଇଟା। ତ ସରକାର କ'ଣ ଚାହୁଁଛନ୍ତି ଯେ ଓଡ଼ିଶାକୁ ପ୍ରପର୍ ଯେଉଁ ବିଜନେସ୍ କରିଦେବେ, ଯେଉଁଟାକି ଆପଣଙ୍କ ଏଜୁକେସନ୍ ସିଷ୍ଟମକୁ ପ୍ରପର୍ ବିଜନେସ୍ କରିଦେବେ, ଯେଉଁଟାକି ପ୍ରପର୍ ପ୍ରାଇଭେଟ୍ କରିଦେବେ ଆଣ୍ଡ ଆପଣଙ୍କର ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଜୁକେସନ୍ ସଂସ୍ଥା ଅଛି, ସେଟାକୁ ପ୍ରପର୍ ଲୋପ କରିଦେବାରେ ଚାଲିଛନ୍ତି ସରକାର। ଠିକ୍ ଅଛି। ସେଥିପାଇଁ ଆପଣଙ୍କ ମାନେ ଏଜୁକେସନ୍ ସିଷ୍ଟମ୍ ଉପରେ ଧ୍ୟାନ ଦେଉନାହାନ୍ତି ଟୋଟାଲି। ସରକାର ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆମ ଏଜୁକେସନ୍ ସିଷ୍ଟମଟି ବହୁତ ଆଗକୁ ଯିବ। ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ବଟ୍ ତାଙ୍କୁ ୟାର ସଠିକ୍ ତାଙ୍କୁ ଏଜୁକେସନ୍ ମିଳିପାରୁନି। ସେଥିପାଇଁ ସମସ୍ତେ ପଛ ବର୍ଗରେ ଆମେମାନେ ରହିଛୁ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ସରକାରଙ୍କୁ ରିକ୍ୱେଷ୍ଟ କରିବି, ସରକାର ଆମ ଓଡ଼ିଶାରେ ଟିକେ ଧ୍ୟାନ ଦିଅନ୍ତୁ ଓଡ଼ିଶା ପ୍ରତି, ଯେଉଁଟାକି ଆପଣଙ୍କ ଉପରେ ସମସ୍ତେ ଡିପେଣ୍ଡ କରିକି ରହୁଛନ୍ତି। ନିଜ ଫ୍ୟାମିଲି ହେଉ କିମ୍ବା ଟୋଟାଲି ଆମର ଓଡ଼ିଶାର ଯେତିକି ବି ସୋସାଇଟିର ଲୋକ ରହୁଛନ୍ତି କିମ୍ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁ ଲୋକ ରହୁଛନ୍ତି, ସେଇଟା ସରକାରଙ୍କ ଉପରେ ଡିପେଣ୍ଡ ହେଇକି ରହୁଛନ୍ତି, because ସରକାର ଜବ୍ ଦେବେ, ସରକାର ଜବ୍ ଦେବେ। ଆଉ ଖାସ କରିକି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଯେଉଁଟାକି ତାଙ୍କ ମାଇଣ୍ଡରେ ଗୋଟେ ହିଁ ଚିନ୍ତା ଯେ ଆମ ପିଲା ପଢ଼ିକି ସରକାରୀ ଚାକିରି କରିବ, ସରକାରୀ ଚାକିରି କରିବ। ଠିକ୍ ଅଛି। ତ ତାଙ୍କ ପିଲାମାନେ ପିଲାମାନେ କ'ଣ ଅଛନ୍ତି, ପିଲାମାନେ କ'ଣ କରିବେ? ଯେଉଁଗୁଡ଼ାକି ପ୍ୟାରେଣ୍ଟ ପ୍ରେସର ଦେଉଛନ୍ତି ଯେ ନାଇଁ, ପାଠ ପଢ଼, ଅନଲି ପାଠ ପଢ଼, ଅନଲି ପାଠ ପଢ଼ ଆଉ ଜବ୍ କର, ଠିକ୍ ଅଛି। ଆଉ ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ଅପସନ୍ ହିଁ ଦେଖାଯାଉନି। ତ ସବୁଠୁ ମେନ୍ ରିଜନ୍ଟା ହେଲା ସରକାରଙ୍କ ପାଖକୁ। ବଟ୍ ସରକାର ହିଁ ଯଦି ଆପଣଙ୍କୁ ଜବ୍ ପାଇଁ ଅପରଚ୍ୟୁନିଟି ନ ଦେବେ, ତ ଆପଣ ପଢ଼ିକି କ'ଣ କରିବେ କୁହନ୍ତୁ? ସେଇ ପଢ଼ିକି ବାହାରକୁ ଯାଇତେ ପଡ଼ିବ ଦାଦନ ଖଟିବା ପାଇଁ କିମ୍ବା କୌଣସି କମ୍ପାନୀରେ ଯାଇକି ଏମ୍ପ୍ଲୟ ହେବା ପାଇଁ ପଡ଼ିବ। ଏମିତି ସବୁ କରିବା ପାଇଁ ପଡ଼ୁଛି। ତ ୟାର ଓଡ଼ିଶା ସରକାର କାହିଁକି ଏଟା ପ୍ରତି ଧ୍ୟାନ ଦେଉନାହାନ୍ତି? ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା ନା। ତ ଯାହା ବି ହଉ ୟାର, ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ କରିବା କଥା ନୁହଁ ମୋ ହିସାବରେ ମୁଁ କହୁଛି, ଠିକ୍ ଅଛି। ତ ଓଡ଼ିଶା ସରକାର ଦେଖନ୍ତୁ, ଏଯାଏଁ ପ୍ରାୟ ଆମର ଓଡ଼ିଶାରେ ପ୍ରାୟ ୱାନ୍ ଇୟର୍ରେ ପ୍ରତ୍ୟେକ ବର୍ଷ 5 ଲକ୍ଷ ଗ୍ରାଜୁଏଟ୍ ପିଲା ପାସ୍ ଆଉଟ୍ ହେଉଛନ୍ତି, 5 ଲକ୍ଷ ଗ୍ରାଜୁଏଟ୍ ପିଲା। ତ ସେଥିମଧ୍ୟରୁ କେତେ ଜଣଙ୍କୁ ଜବ୍ ମିଳୁଛି? ଅତି ବେଶୀ ହାର୍ଡ଼ଲି ଆପଣଙ୍କର 10%କୁ ଜବ୍ ମିଳୁଛି, 10% ପିଲାଙ୍କୁ। ଯେମିତିକି ଆପଣଙ୍କ 5 ଲାକ୍ସର 10% 1 ଲାକ୍ସ ପିଲା ହେଇଯାଉଛନ୍ତି। ତ ସେଇଭଳିଆ ଆପଣଙ୍କର 1 ଲାକ୍ସ ପିଲାକୁ ଜବ୍ ମିଳୁଛି। ବାକି ୟାର ବାକି ପିଲା କ'ଣ ଗଲେ? ବାକି ପିଲା କୁଆଡ଼େ ଯିବେ? 4 ଲାକ୍ସ ପିଲା କୁଆଡ଼େ ଯିବେ? ତ ସେଇଆ କ'ଣ କରୁଛନ୍ତି? ରାଜନୀତିରେ କିଛି ମିଶୁଛନ୍ତି। ରାଜନୀତିରେ ମିଶିବାର କାରଣ କ'ଣ? ଫ୍ୟାମିଲି ପ୍ରେସର କିମ୍ବା ତାଙ୍କୁ ଜବ୍ ମିଳୁନାହିଁ। ତ ସେଇ ପ୍ରେସରରେ ରାଜନୀତିରେ ମିଶୁଛନ୍ତି। ରାଜନୀତିରେ ମିଶିକି ସେମାନେ ବି ରାଜନୀତି କରୁଛନ୍ତି। ତ ରାଜନୀତି କଲେ କାହାର ଫାଇଦା? ସରକାରଙ୍କ ଫାଇଦା। ତ ସରକାର ସବୁଆଡ଼େ ଏଇଭଳିଆ ଖେଳୁଛନ୍ତି। ତ ୟାର ଏହାର ସଲ୍ୟୁସନ୍ଟି କ'ଣ? ସଲ୍ୟୁସନ୍ଟି ଦେଖନ୍ତୁ, ୟାର ସଲ୍ୟୁସନ୍ ହେଉଛି ନିଜେ ନିଜକୁ ଠିକ୍ ହେବା ପାଇଁ ପଡ଼ିବ। ମାନୁଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନାହିଁ, ଯେଉଁଟାକି ବ୍ରିଟିଶର ଏଜୁକେସନ୍ ସିଷ୍ଟମ୍କୁ ସେ ଫଲୋ କରୁଛି। ତ ଓଡ଼ିଶାର ଏଜୁକେସନ୍ ଉପରେ ନିର୍ଭର ହେବା ମୁଁ କହିବି ଯେ ଠିକ୍ ନୁହଁ, ଯେଉଁଟାକି ଏବେକା ଟାଇମ୍ରେ। ଆଗରୁ ଥିଲା, ଠିକ୍ ଥିଲା, ବଟ୍ ଏବେକା ଟାଇମ୍ରେ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ଉପରେ ନିର୍ଭର ହେବା ଗୋଟେ ମୂର୍ଖାମି କୁହାଯାଇପାରେ। ତ ମୁଁ କହୁନି ସେଟା ବି। ତ ଦେଖନ୍ତୁ, ଏବେ ଚେଞ୍ଜ କରିବା ପାଇଁ ନିଜକୁ ଆଗେ ଚେଞ୍ଜ କରିବା ପାଇଁ ପଡ଼ିବ। ନିଜକୁ ବୁଝାଇବା ପାଇଁ ପଡ଼ିବ ଯେ ରାଜନୀତି ଆପଣଙ୍କ ପାଇଁ କିଛି କରିକି ଦେବନି, କିମ୍ବା ଆପଣ ଯଦି କୌଣସି ରାଜନେତା ପାଇଁ ଯାଆନ୍ତି, ରାଜରାସ୍ତାରେ ଓହ୍ଲେଇକି ଆପଣ ର୍ୟାଲି କରୁଛନ୍ତି, ତ ସେଗୁଡ଼ା ବି ଆପଣଙ୍କ ଲାଇଫ୍ରେ କିଛି ଇମ୍ପ୍ଲିମେଣ୍ଟସ୍ ହେବନି କି ଫାଇଦା ଆପଣଙ୍କୁ ହେବନି। ତ ନିଜ ଲାଇଫ୍ ନିଜକୁ ହିଁ ବଢ଼ିବା ପାଇଁ ପଡ଼ିବ। ଯେମିତିକି ଆପଣ ସମସ୍ତଙ୍କୁ ଜଣା, ଜବ୍ ଛଡ଼ା ଗୋଟେ ବିଜନେସ୍ ବି ଅଛି, ଠିକ୍ ଅଛି, ଯେଉଁଟାକି ଧୀରୁଭାଇ ଅମ୍ବାନୀ, ଯେଉଁଟାକି ସେ ଜିରୋରୁ ଷ୍ଟାର୍ଟ କରିଥିଲେ, ଆଜି ଦେଖନ୍ତୁ କେଉଁଠି ପହଞ୍ଚିଛନ୍ତି। ଯଦି ଆପଣ ଜବ୍ ପଛରେ ହିଁ ଯିବେ, ତ ଆପଣଙ୍କୁ ଜବ୍ କେବେ ମିଳିବ ନାହିଁ। ତ ଜବ୍ ଭରସାରେ ରୁହନ୍ତୁ ନାହିଁ। ମୋ କହିବା କଥା ଯେ ଯେତିକି ବି ଆମର ଦେଖୁଛନ୍ତି ଏଇ ଭିଡ଼ିଓ, ଷ୍ଟୁଡେଣ୍ଟ ମାନେ ମ୍ୟାକ୍ସିମମ୍ ଦେଖୁଥିବେ, I no. ତ ଏଇ ଷ୍ଟୁଡେଣ୍ଟ ମାନେ ଶୁଣନ୍ତୁ, ଯେଉଁମାନେ ବି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ପ୍ଲିଜ୍ ୟାର, ଜବ୍ ପାଇଁ ପୁରା ପ୍ରପର୍ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ଆପଣ ଅନଲାଇନ୍ରେ ବହୁତ ସାରା କୋର୍ସେସ୍ ଅଛି, ଅନଲାଇନ୍ରେ ବହୁତ ସାରା ଡିଜିଟାଲ୍ ମାର୍କେଟିଂ ଅଛି, ତ ସେଗୁଡ଼ା ଆପଣ କରିପାରିବେ। ସେଗୁଡ଼ା ଥ୍ରୁରୁ ବି ଆପଣଙ୍କ ଲାଇଫ୍ ବହୁତ ଆଗକୁ ଯିବ। ଆଉ ଅନଲି ଜବ୍ ଉପରେ ଭରସା କରି ରୁହନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇଫ୍ ବି ଏଯାଏଁ ଜାଣିଛନ୍ତି, ଲାଇଫ୍ ଆପଣଙ୍କର ମ୍ୟାକ୍ସିମମ୍ 60 ଇୟର୍ କି 70 ଇୟର୍ ଆପଣ ବଞ୍ଚିବେ। ତ ଏତିକି ବର୍ଷ ଭିତରେ ଆପଣଙ୍କ ଡ୍ରିମ୍ ସବୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ପୁଣି ପ୍ୟାରେଣ୍ଟସ୍ର ଡ୍ରିମ୍ ଆପଣଙ୍କୁ ପୁରା କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଗୋଟେ ଫ୍ୟାମିଲି ବି ଅଛି। ତ ଜବ୍ ଉପରେ ଡିପେଣ୍ଡ ଯଦି ରହନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଏଥର ଜବ୍ ପାଇଁ କେତେ କମ୍ପିଟିସନ୍ ଚାଲିଛି। ଯେମିତିକି ଯଦି ଆପଣ ଓଡ଼ିଶାରେ ରେଲୱେ ପାଇଁ 1000ଟା ପୋଷ୍ଟ ବି ବାହାରିଥିବ, ସେ 1000ଟା ପୋଷ୍ଟରେ ଆପଣଙ୍କର 10 ଲାକ୍ସ ପାଖାପାଖି ପିଲା ଆପ୍ଲାଏ କରିଥିବେ। ତ ଭାବନ୍ତୁ ୟାର, ଅନଏମ୍ପ୍ଲଏଡ଼ ରେଟ୍ ଓଡ଼ିଶାରେ କେତେ ଅଛି। ତ ଏଇଟାକୁ ଚେଞ୍ଜ କରିବା ପାଇଁ କେବଳ ଆପଣ ହିଁ ଚେଞ୍ଜ କରିବେ, ଯେଉଁଟାକି ଆମର ଓଡ଼ିଶାର ୟୁଥ୍ ହିଁ ଚେଞ୍ଜ କରିପାରିବେ ଏଇଟାକୁ। ନା କେମିତି ଚେଞ୍ଜ କରିପାରିବେ? ନିଜକୁ ନିଜ ବୁଝେଇବେ। ନିଜକୁ ବୁଝେଇକି ସେମାନେ କିଛି ନିଜ କରିବା ପାଇଁ ଟ୍ରାଏ କରିବେ। ଗଭର୍ଣ୍ଣମେଣ୍ଟ ଉପରେ ପ୍ରପର୍ ଡିପେଣ୍ଡେଣ୍ଟ ହେଇକି ରହିବେନି। ସେମାନେ ନିଜେ କିଛି କରିବା ପାଇଁ ଚେଷ୍ଟା କରିବେ, ହେଲେ ଯାଇକି ସେମାନେ ଲାଇଫ୍ରେ ଆଗକୁ ବଢ଼ି ପାରିବେ। ଯେମିତିକି ୟାର ଆପଣ ସବୁ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଅନଲାଇନ୍ରେ ବହୁତ ସାରା ଏମିତି ଆପଣଙ୍କର ପ୍ଲାଟଫର୍ମ ଆସିଗଲାଣି। ୟୁଟ୍ୟୁବ୍ ଅଛି ଗୋଟେ, ଆପଣ ଫ୍ରିରେ ଭିଡ଼ିଓ ବନେଇକି କରିପାରିବେ। ଆଣ୍ଡ ଆପଣଙ୍କର ଏମିତି ବହୁତ ସାରା ପ୍ଲାଟଫର୍ମ ଅଛି, ଯାହାଦ୍ୱାରା କି ଆପଣ ନିଜେ ଭିଡ଼ିଓ ପ୍ରିନିୟର ହେଇପାରିବେ, ଭିଡ଼ିଓ କ୍ରିଏଟ୍ କରିକି ଆପଣ ଇନକମ୍ ମଧ୍ୟ କରିପାରିବେ। ଯେମିତିକି ଆମ ଓଡ଼ିଶାରେ ବହୁତ ସାରା ଲୋକ ଇନକମ୍ କରୁଛନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇସାକ ମୁଣ୍ଡାକୁ ଜାଣିଥିବେ, ଯେଉଁଟା ହେଉଛି ଆମର ଓଡ଼ିଶାର ଗୋଟେ ସମ୍ବଲପୁର ସାଇଡ଼ର ଲୋକ। ସେ ତାଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେ ତାଙ୍କର ଡେଲି ଲାଇଫ୍ରେ ଯେଉଁଗୁଡ଼ା କରୁଛନ୍ତି, ସେଗୁଡ଼ା ଦେଖେଇକି ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଦ୍ୱାରା। ତ ସେ ସେଭେନ୍ଥ ଫେଲ୍ ଥିଲେ ୟାର, ଆପଣ ତ ମିନିମମ୍ 10th pass କରିଛନ୍ତି। ତ ଆପଣ ଭାବନ୍ତୁ ଆପଣ କ'ଣ କରିପାରିବେ। ଆପଣ ବହୁତ ଅଛନ୍ତି, ଜାଣିଛି, ଏମିତି ଲୋକ ବହୁତ ସାରା ଅଛନ୍ତି ଯାହା ପାଖରେ ଟ୍ୟାଲେଣ୍ଟ ଭରିକି ଅଛି, ବଟ୍ ତାଙ୍କୁ ୟାର ଠିକ୍ ରାସ୍ତା ମିଳିପାରୁନି। ସେଥିପାଇଁ ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ସେଇଟା ଦବିକି ରହିଯାଉଛି, ଠିକ୍ ଅଛି। ତ ୟାର ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ବି ନିଜ ଭିତରେ କିଛି କନଫିଡେଣ୍ଟ ଅଛି କିମ୍ବା ଟ୍ୟାଲେଣ୍ଟ ଅଛି, ତ ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ମୋବାଇଲ ଅଛି, ତ ସେ ମୋବାଇଲ ଦ୍ୱାରା ହିଁ ଆପଣ ଆଗକୁ ବଢ଼ି ବି ପାରିବେ, ଠିକ୍ ଅଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ରାନୁ ମଣ୍ଡଳ, ତ ସେ କ'ଣ ଥିଲା? ଗୋଟେ ଭିକାରୀ ଥିଲା। ତ ତାହାର ଗୋଟେ ଗୀତ ପାଇଁ, ସେ ଗୋଟେ ଗୀତ ପାଇଁ ସେ ଭାଇରାଲ ହେଲା କି ନୁହଁ? ନିଶ୍ଚିତ ଭାଇରାଲ ହେଲା। ତ ଆପଣ କାହିଁକି ହେଇପାରିବେନି? ଆପଣଙ୍କ ପାଖରେ ଯଦି ପେସନ୍ ଅଛି, ଆପଣଙ୍କ ପାଖରେ ଯଦି କନଫିଡେଣ୍ଟ ଅଛି, ଆପଣଙ୍କର ସେଲ୍ଫ କନଫିଡେନ୍ସ ଅଛି, ତ ନିଶ୍ଚିତ ଭାବରେ ଆପଣ ଦିନେ ଦିନେ ବହୁତ ଆଗକୁ ଯିବେ, ଠିକ୍ ଅଛି। ତ ୟାର ପଛଘୁଞ୍ଚା ଦିଅନ୍ତୁନି, ସରକାରଙ୍କ ଉପରେ ନିର୍ଭର ରୁହନ୍ତୁନି, ନିଜ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଫ୍ୟାମିଲି ଅଛି, ଆପଣଙ୍କ ଫ୍ୟାମିଲି ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି, ତ ଆପଣ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତ ୟାର ଆଉ ବେଶୀ କିଛି କହିବିନି ଏଜୁକେସନ୍ ସିଷ୍ଟମ୍ ବିଷୟରେ, ଏତିକି ଥାଉ। ଆଉ ବାକି ନେକ୍ସଟ ଥାର୍ଡ଼ ପାର୍ଟରେ କହିବା, ଠିକ୍ ଅଛି। ତ ୟାର ଆମର ଅନଏମ୍ପ୍ଲୟ ରେଟ୍କୁ ଆମେ କିପରି ଭାବରେ କମେଇ ପାରିବା?
ତ ଯେଉଁଟା ମୁଁ କହିଲି, ଯଦି ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ନିଜକୁ ନିଜ ବୁଝେଇବେ। ବୁଝି ସାରିଲା ପରେ ଯଦି ଜବ୍ ପଛରେ ସମସ୍ତେ ଯିବେ ନାହିଁ, ତ ନିଜେ କିଛି କରିବା ପାଇଁ ଚେଷ୍ଟା କରିବେ, ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କର କୌଣସି ବି ଗୋଟେ କୋର୍ସ ଲଞ୍ଚ କରିବେ। ତ କୋର୍ସ ଲଞ୍ଚ କରିବା ଏତେ ଇଜି ହେବନି, ବଟ୍ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଛୋଟ ଲେଭେଲ୍ ଷ୍ଟାର୍ଟ କରନ୍ତୁ ନା। ତ ଯେମିତି ଦେଖନ୍ତୁ ଧୀରୁଭାଇ ଆମ୍ବାନୀ, ସେ ବି ତ ଛୋଟ ଲେଭେଲ୍ ଷ୍ଟାର୍ଟ କରିଥିଲେ, ଆଜି କେଉଁଠି ଅଛନ୍ତି? ଜିଓ, ରିଲାଏନ୍ସ ଜିଓ, ଯେଉଁଟାକି ଓଡ଼ିଶାର ସର୍ବବୃହତ ନେଟୱାର୍କ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ଜିଓ। ଆପଣଙ୍କ ପ୍ରାୟ ଆପଣଙ୍କ ଫୋନ୍ରେ ବି ଜିଓ ସିଷ୍ଟମ୍ ଥିବ, ଠିକ୍ ଅଛି। ତ ଏଇଭଳିଆ ମୋର କହିବା ଉଦ୍ଦେଶ୍ୟ ଯେ ଆପଣ ନିଶ୍ଚିତ ଭାବରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଏବେ ସୋସିଆଲ ଜାମାନା ଚାଲିଛି, ସୋସିଆଲ ମିଡ଼ିଆ ଜାମାନା ଚାଲିଛି। ତ ସୋସିଆଲ ମିଡ଼ିଆକୁ ୟୁଜ୍ କରି ଆପଣ କିଛି କରନ୍ତୁ ନା। ଆପଣ ଜବ୍ ସିକର ନୁହେଁ ୟାର, ଜବ୍ କ୍ରିଏଟର ବନନ୍ତୁ। ହେଲେ ଯାଇକି ଆପଣ ଲାଇଫ୍ରେ କିଛି, ଆପଣଙ୍କ ଲାଇଫ୍ରେ ହ୍ୟାପି ଆସିବ ଆଣ୍ଡ ଆପଣ କିଛି ଲାଇଫ୍ରେ ଭଲ କରିପାରିବେ। ଯଦି ଆପଣ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ରହିବେ, ତ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ ଆଣ୍ଡ ଆଗକୁ ଲୋକମାନଙ୍କ ଜୀବନ ମଧ୍ୟ ଟ୍ରାନ୍ସଫର୍ମ କରିପାରିବେ, ଠିକ୍ ଅଛି। ତ ୟାର ଏଇଟା ଥିଲା ଆପଣଙ୍କ ଅନଏମ୍ପ୍ଲୟମେଣ୍ଟ ଏମିତି ଦୂର ହେବ, ଯାହାଦ୍ୱାରା କି ଆପଣ ନିଜେ ଆଗେ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ମତଲବ ନିଜେ ଯେତେବେଳେ ପଇସା ଇନକମ୍ କରିବେ, ତାପରେ ଲୋକମାନଙ୍କୁ ଇନକମ୍ ଦେବେ। ତ ଆପଣ ସେଲ୍ଫ ଡିପେଣ୍ଡେଣ୍ଟ ହେଲେ ନା, ତ ତାପରେ ଯେଉଁ ଆପଣଙ୍କ ପାଖରେ ଲୋକ ଇନ୍ସପାୟାର ହେବେ, ତ ସେମିତି ଗୋଟେ ବାଇ ଗୋଟେ, ଫେଜ୍ ବାଇ ଫେଜ୍ ଆପଣଙ୍କର ବଢ଼ିକି ଚାଲିବ। ତ ପ୍ରଥମେ ନିଜେ ଚେଞ୍ଜ ହେବେ, ତାପରେ ଆପଣଙ୍କ ପରିବାର ଚେଞ୍ଜ ହେବ, ତାପରେ ଆପଣଙ୍କ ଗାଁ ଚେଞ୍ଜ ହେବ, ଆପଣଙ୍କ ସୋସାଇଟି ଚେଞ୍ଜ ହେବ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ, ତାପରେ ଯାଇକି ଓଡ଼ିଶା ଚେଞ୍ଜ ହେବ। ତ ୟାର ଫାର୍ଷ୍ଟଟା ହେଉଛି ଆପଣ ନିଶ୍ଚିତ ଭାବରେ ଷ୍ଟେପ୍ ନେବା ଦରକାର, ଠିକ୍ ଅଛି। ଆଣ୍ଡ ରହିଲା ଥାର୍ଡ଼ ନମ୍ବରରେ, ଯେଉଁଟାକି ୟାର ଓଡ଼ିଶାରେ ସରକାରଙ୍କ ଏତେ ସାରା ମତଲବ ଏଜୁକେସନ୍ ସିଷ୍ଟମ୍ ରହିଛି, ବଟ୍ ଏଥର +2 ଆଣ୍ଡ +3 ପିଲାମାନଙ୍କୁ କାହିଁକି ସିଟ୍ ମିଳୁନାହିଁ? ସୋ ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାର ଡିଟେଲ୍ସ ବତେଇ ସାରିଛି, କାହିଁକିନା ସରକାର ଆମର ଏଜୁକେସନ୍ ସିଷ୍ଟମ୍ ଉପରେ ଟୋଟାଲି କିଛି ଫୋକସ୍ କରୁନାହାନ୍ତି, କେୟାର ଦେଉନାହାନ୍ତି। ସେଥିପାଇଁ ଆମର ପିଲାମାନେ ବି ପଛୁଆ ବର୍ଗ ରହିଯାଉଛନ୍ତି। ବାସ୍ ଖାଲି ସରକାରଙ୍କ କ'ଣ ଚାଲିଛି? ରାଜନୀତି ଚାଲିଛି ଆମ ଓଡ଼ିଶାରେ। ତ ରାଜନୀତି ପାଇଁ ଆମର ଓଡ଼ିଶାରେ ଏମିତି ସବୁ ବ୍ୟବସ୍ଥା ହେଇଛି। ତ ଏଯାଏଁ କେହି ପିଲା ବି ଠିକ୍ ସେ ମତଲବ ପୋଷ୍ଟିଂ ପାଇବା ନାହିଁ। ଯଦି ପାଉଛନ୍ତି, ତ ସେଇ ଲୋ ଲେଭେଲ୍ ଜବ୍ ପାଉଛନ୍ତି, ଯେଉଁଟା ପାଇଁକି କେବଳ ସାଟିସ୍ଫାଏ ନୁହନ୍ତି ସେମାନେ, ବାସ୍ ବାଧ୍ୟ ହେଇକି କରୁଛନ୍ତି, ଠିକ୍ ଅଛି। ସାର୍, ଏତିକି ମୁଁ କହିବି କି ଆପଣମାନେ ନିଶ୍ଚିତ ଭାବରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ବଳରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରପର୍ ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରୁହନ୍ତୁନି ଯେ ରେଲୱେ ଜବ୍ ବାହାରିବ, ରେଲୱେ ଜବ୍ ବାହାରିବ କିମ୍ବା ଆପଣଙ୍କ OSSCର ଜବ୍ କିଛି ବାହାରିବ, ତ ମୁଁ ପ୍ରିପାରେସନ୍ କରିବି, ତାପରେ ଯାଇକି ମୁଁ ଜବ୍ ବାହାରିଲେ ଆପ୍ଲାଏ କରିବି, ତାପରେ ଏକ୍ଜାମ୍ ଦେବି, it's ବଗେରା ବଗେରା। ତ ଆପଣ ସମସ୍ତେ ଜାଣିଛନ୍ତି ଏବେ କମ୍ପିଟିସନ୍ ଯୁଗ ଆସିଛି। ଯଦି ଆପଣ ନିଜେ କିଛି କରିବେ ନାହିଁ, ତ ଆପଣ ବହୁତ ପଛରେ ରହିଯିବେ, ଠିକ୍ ଅଛି। ତ ୟାର ମୁଁ କହିବି ଯେ ଆପଣଙ୍କୁ ବାସ୍ ଏତିକି କହୁଛି, ନିଜ ଦମରେ କିଛି କରନ୍ତୁ, ସେଲ୍ଫ କନଫିଡେଣ୍ଟ କେବେ ହାରନ୍ତୁ ନାହିଁ, ନିଜ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ, ନିଜ ବାପା ମାଆଙ୍କ ନାଁ ରୋଶନ କରିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସୋ ୟାର ଆଉ ବିଶେଷ କିଛି କହୁନାହିଁ, ଦେଖା ହେବ ଥାର୍ଡ଼ ପାର୍ଟରେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଆଜିକାର ଏଇ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ବିଷୟରେ ଯାହା ବି କହିଲି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।